ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିରୋଧୀ ବିଧାୟକଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଓ କଂଗ୍ରେସ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 2026 ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ସକ୍ରିୟ ମାତ୍ର 15 ମାଓବାଦୀ। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ବୃଦ୍ଧି ପାଉଛି ଶିଶୁ ନିଖୋଜ ମାମଲା। କଟକ ତୁଳନାରେ ଭୁବନେଶ୍ୱରରେ କମିଛି ହତ୍ୟାକାଣ୍ଡ ମାମଲା। ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ। ବାଚସ୍ପତିଙ୍କ ନିକଟରେ ଆବେଦନ କଲା କଂଗ୍ରେସ। ଦାବିପତ୍ର ଦେଲେ ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ମୁଖ୍ୟ ସଚେତକ। ପୂର୍ବରୁ ସୋଫିଆ ଓ ଦାଶରଥୀଙ୍କ ସଭ୍ୟପଦ ରଦ୍ଦ ପାଇଁ ହୋଇଥିଲା ଆବେଦନ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍। ବିଚଳିତ ନ ହେବାକୁ ଖାଉଟିଙ୍କ ଯୋଗାଣ ମନ୍ତ୍ରୀଙ୍କୁ ପରାମର୍ଶ। ସେପଟେ ଆଜିଠାରୁ ମିଳିବ କମର୍ସିଆଲ ଗ୍ୟାସ୍। ଦୂର ହେବ ହୋଟେଲ ଏବଂ ରେଷ୍ଟୁରାଣ୍ଟର ସମସ୍ୟା। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଲିମ ନେଉଛନ୍ତି ଅଧିକାରୀ। କିଛି ସମୟ ପରେ ସମୀକ୍ଷା ବୈଠକ। ଆଇନ ମନ୍ତ୍ରୀଙ୍କ ସହ ସାମିଲ ହେବେ ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଓ ଜିଲ୍ଲାପାଳ। ଯୁଦ୍ଧ ଭିତରେ ଲଗାତାର ଖସୁଛି ସୁନା ଓ ରୂପା ଦର। 40 ବର୍ଷରେ ରେକର୍ଡ ସାପ୍ତାହିକ ହ୍ରାସ ପାଇଲା ସୁନା। ସେପଟେ ଭୁଶୁଡ଼ିଲା ସେୟାର ବଜାର। 23,000ରୁ ତଳକୁ ଖସିଲା ନିଫ୍ଟି। 1500ରୁ ଅଧିକ ପଏଣ୍ଟ ଖସି 73,168ରେ ପହଞ୍ଚିଲା ସେନ୍ସେକ୍ସ। ଘଣ୍ଟାକରେ 12 ଲକ୍ଷ କୋଟି ଟଙ୍କା ହରାଇବେ ନିବେଶକ। ସମୁଦ୍ରରେ ଭାସୁଛି ଶିଶୁପୁତ୍ରର ମୃତଦେହ। ବାଲେଶ୍ୱର ଭୋଗରାଇ ତାଳସାରୀ ବେଳାଭୂମିରୁ ଆସିଲା ଅଭାବନୀୟ ଚିତ୍ର। ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ହସ୍ପିଟାଲକୁ ପଠାଗଲା ମୃତଦେହ। ଉଠିଲା ପ୍ରଶ୍ନ, କିଏ ଘଟାଇଲା ଏଭଳି ଅମାନୁଷିକ କାଣ୍ଡ? ଏବଂ ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ସାଲିମି କମାଲପାଲି ମୁଖ୍ୟ ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚାଷୀଙ୍କ ସମସ୍ୟା ଶୁଣିବାକୁ ଦାବି। ଏପଟେ ଢେଙ୍କାନାଳରେ ଟୋକନ ନ ପାଇ ଅସନ୍ତୁଷ୍ଟ ଚାଷୀ। କଟକ ସମ୍ବଲପୁର ରାସ୍ତାରେ ପ୍ରତିବାଦ।